ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓମିକ୍ରନ୍କୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ, ଭୟ ନାହିଁ, ସତର୍କ ଅଛୁ, ଓମିକ୍ରନ୍ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଓମିକ୍ରନ୍ ପ୍ରଜାତିକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ରାଜ୍ୟରେ କ'ଣ ରହିଛି ସ୍ଥିତି, ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇନାହିଁ। ତେବେ ଓମିକ୍ରନ୍ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ସୁଦ୍ଧା ଏଏସ୍ପିରେ 1286 ଜଣ ପଞ୍ଜୀକରଣ କରିଛନ୍ତି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ ପଜିଟିଭ୍ ବାହାରିଥିବା 4 ଜଣଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ବିଦେଶ ଫେରନ୍ତାଙ୍କ ମଧ୍ୟରୁ ଗଞ୍ଜାମ, କଟକ, ଭୁବନେଶ୍ୱର ଓ ଅନୁଗୁଳରେ ସର୍ବାଧିକ ବ୍ୟକ୍ତି ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଶିକ୍ଷାନୁଷ୍ଠାନରୁ ପଜିଟିଭ୍ ଚିହ୍ନଟ ହେବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପଜିଟିଭ୍ ଚିହ୍ନଟ ହେଉଥିବା ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ରିପୋର୍ଟ ବିଭାଗ ପାଖରେ ରହିଛି। ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଗାଇଡଲାଇନ୍ ମଧ୍ୟ ଦିଆଯାଇଛି। ତେବେ ସ୍କୁଲରୁ ଯେଉଁ ପଜିଟିଭ୍ ରିପୋର୍ଟ ଆସିଛି, ସବୁ ଲକ୍ଷଣବିହୀନ, ସେମାନଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ୁନାହିଁ। ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଶିକ୍ଷକମାନେ ଟିକା ନେଇଛନ୍ତି। ଯେଉଁମାନେ ନେଇନାହାନ୍ତି, ତାଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏହା ସହ କଲେଜର 18 ବର୍ଷରୁ ଅଧିକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଯାହାର ଲକ୍ଷଣ ରହିଛି, ତାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ ବୋଲି କହିଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଲକ୍ଷଣ ଥିଲେ ସେମାନଙ୍କୁ ସଙ୍ଗରୋଧ ରଖିବା ପାଇଁ କୁହାଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ସଂକ୍ରମିତ। ଆଇଏଲ୍ଏସ୍କୁ ଯାଇଥିବା କୌଣସି ନମୁନାରେ ନାହିଁ ଓମିକ୍ରନ୍ ଭୂତାଣୁ। ଏ ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ପଜିଟିଭ୍। ନଭେମ୍ବର 29 ପରଠାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ଯାଇଥିବା 246 ନମୁନାରେ ଓମିକ୍ରନ୍ ଭୂତାଣୁ ନାହିଁ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର ମାସରେ ପୂର୍ବରୁ 141 ନମୁନା ଯାଇଥିବା ବେଳେ ସେଥିରେ କୌଣସି ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇନାହିଁ। ସେପଟେ ଓମିକ୍ରନ୍ ପ୍ରଜାତିକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ରାଜ୍ୟରେ କ'ଣ ରହିଛି ସ୍ଥିତି, ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇନାହିଁ। ତେବେ ଓମିକ୍ରନ୍ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ସୁଦ୍ଧା ଏଏସ୍ପିରେ 1286 ଜଣ ପଞ୍ଜୀକରଣ କରିଛନ୍ତି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ ଗଞ୍ଜାମ, କଟକ, ଭୁବନେଶ୍ୱର ଓ ଅନୁଗୁଳରେ ସର୍ବାଧିକ ବ୍ୟକ୍ତି ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ସିଡିଏସ୍ ବିପିନ ରାଉତଙ୍କ ଶେଷ ଯାତ୍ରା। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଦିଲ୍ଲୀ କ୍ୟାଣ୍ଟ ବ୍ରାର ସ୍କୋୟାରରେ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ସର୍ବସାଧାରଣ। ସିଡିଏସ୍ ବିପିନ ରାଉତଙ୍କ ଅନ୍ତିମ ଯାତ୍ରା। ଦିଲ୍ଲୀ କ୍ୟାଣ୍ଟ ବାରର ସ୍କୋୟାରରେ ହୋଇଛି ଅନ୍ତିମ ସଂସ୍କାର। ସନ୍ଧ୍ୟା 5ଟାରେ ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହିତ ସେମାନଙ୍କର ଶବ ସଂସ୍କାର କରାଯାଇଛି। ପ୍ରୋଟୋକଲ ଅନୁସାରେ ଜେନେରାଲ ରାଉତଙ୍କୁ 17 ତୋପ ସଲାମି ଦିଆଯାଇଛି ଏବଂ 800 ସେନା କର୍ମଚାରୀ ଶବ ସଂସ୍କାରରେ ଯୋଗଦେବେ। ତାଙ୍କର ପରିବାର ଲୋକେ ଚିତାରେ ଅଗ୍ନି ସଂଯୋଗ କରିବେ। ତାଙ୍କର ଶବ ସଂସ୍କାର ବ୍ୟବସ୍ଥା କରୁଛନ୍ତି 5ରୁ 11 ଗୋର୍ଖା ରାଇଫଲ। ପ୍ରଥମେ ଜେନେରାଲ ରାଉତ ଏହି ୟୁନିଟ୍ରେ ସାମିଲ ହୋଇଥିଲେ। ଆଜି ସକାଳୁ ଅନେକ ବିଶିଷ୍ଟ ବ୍ୟକ୍ତି କାମରାଜ ସ୍ଥିତ ରାଉତଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଜେନେରାଲ ରାଉତ ଏବଂ ମଧୁଲିକାଙ୍କର ଦୁଇ କନ୍ୟା କୃତିକା ଏବଂ ତାରିଣୀ ମଧ୍ୟ ପିତାମାତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ନାବାଳକଙ୍କୁ ଯୌନ ନିର୍ଯାତନା ମାମଲା। ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ପରେ ପସ୍କୋ ଆଇନ ଅନୁଯାୟୀ ବରିଷ୍ଠ ସେବାୟତ ଗିରଫ। ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରାଯାଇଛି।
ପସ୍କୋ ଆଇନ ଅନୁଯାୟୀ ସେବାୟତ ଜଣକୁ ଗିରଫ କରାଯାଇଛି। ଜଣେ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇ ଆସୁଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ନିଯୋଗ ଏବଂ ଏସ୍ପିଙ୍କୁ ଏନେଇ ସେ ଅବଗତ କରିଥିଲେ। ସେବାୟତ ଜଣକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ନାବାଳକ ପୁଅ ଶ୍ରୀମନ୍ଦିରକୁ ନେବା ଆଣିବା କରନ୍ତି। ନାବାଳକ ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳିଆ ସେବକ ଭାବେ ନିର୍ମାଲ୍ୟ ଖଳାରେ କାମ କରନ୍ତି। 2 ମାସ ତଳେ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିର ସେବାୟତ ଲକ୍ଷ୍ମୀ ନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଦର୍ଶାଇଥିଲେ। ଏପରିକି କାହାକୁ ଏ ବାବଦରେ କହିଲେ ଶ୍ରୀମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ସେହିଦିନଠାରୁ ପୁଅ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇ ଆସୁଥିବା ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି କୁକର୍ମକୁ ସେ ଦୃଢ଼ ନିନ୍ଦା କରିବା ସହ ପୁଅର ସୁରକ୍ଷା ଲୋଡ଼ିଛନ୍ତି। ତେଣୁ ଆଜି ଅଭିଯୋଗ ଆଧାରରେ ଶ୍ରୀମନ୍ଦିର ଯାଇ ତଦନ୍ତ ଆରମ୍ଭ କରିଥିଲେ ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ। ଅଧିକା ପ୍ରତି ଖବର, ପ୍ରତି ସପ୍ତାହରେ ବଧୂ ବେଶରେ ସଜାଇ ହୋଇଥାନ୍ତି ଏହି ମହିଳା, ଜାଣନ୍ତୁ କ'ଣ ରହିଛି ରହସ୍ୟ। ପ୍ରତିଟି ଝିଅଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ଜୀବନରେ ଥରେ ବଧୂ ବେଶରେ ସଜେଇ ହେବେ। ହେଲେ ଆମେ ଯେଉଁ ମହିଳାଙ୍କ କଥା କହୁଛୁ, ସେ ପ୍ରତି ସପ୍ତାହରେ ଥରେ ନିଜକୁ 16 ଶୃଙ୍ଗାର ବେଶରେ ସଜେଇ ହୋଇଥାନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ପୁରା 16 ବର୍ଷ ହେବ ମହିଳା ଜଣକ ପ୍ରତି ସପ୍ତାହରେ ବଧୂ ବେଶରେ ସଜେଇ ହେବାର ରହସ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ରହୁଥିବା ଏହି ମହିଳା ଜଣକ ପ୍ରତି ସପ୍ତାହର ଶୁକ୍ରବାର ଦିନ ନିଜକୁ 16 ଶୃଙ୍ଗାର ବେଶରେ ସଜାଇଥାନ୍ତି। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ କଥା କି ମହିଳା ଜଣକ ଦୀର୍ଘ 16 ବର୍ଷ ହେବ ଏଭଳି କରିଚାଲିଛନ୍ତି। ଏନେଇ ଲୋକମାନେ ମହିଳା ଜଣଙ୍କର ଏଭଳି କରିବାର କାରଣ ପଚାରିଲେ ଓ ମହିଳା ଜଣକ ଯାହା ଉତ୍ତର ରଖିଲେ ତାହା ଆପଣଙ୍କୁ ଚମକାଇ ଦେବ। ମହିଳା ଜଣଙ୍କର ନାମ ହୀରା ଜିସନ। ହୀରା ପାକିସ୍ତାନ ଲାହୋରର ପଞ୍ଜାବ ଅଞ୍ଚଳରେ ବାସ କରନ୍ତି। ତାଙ୍କର ବୟସ 42 ବର୍ଷ। ସେ ପ୍ରତି ସପ୍ତାହର ଶୁକ୍ରବାର ଦିନ ନିଜକୁ ବଧୂ ବେଶରେ ସଜାଇଥାନ୍ତି। ସେ ବାହାଘର ବେଳେ ପିନ୍ଧାଯାଉଥିବା ଯୋଡ଼ା, ହାତରେ ମେହେନ୍ଦି, ବାହାଘର ବେଳେ ପିନ୍ଧାଯାଉଥିବା ଗହଣା ପିନ୍ଧିଥାନ୍ତି। ଏହାପରେ ଏହି ବେଶରେ ପୁରା ଦିନ ରହିଥାନ୍ତି। ହୀରା ଜିସନ କହିଛନ୍ତି କି 16 ବର୍ଷ ପୂର୍ବରୁ ତାଙ୍କ ମା ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଯେତେବେଳେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହୋଇଯାଇଥିଲା, ସେତେବେଳେ ସେ ନିଜ ଝିଅର ବାହାଘର କରିବାକୁ ଇଚ୍ଛା କରିଥିଲେ। ଏହି ସମୟରେ ତାଙ୍କ ମାଙ୍କୁ ଯେଉଁ ବ୍ୟକ୍ତି ଜଣକ ରକ୍ତ ଦେଇଥିଲେ, ତାଙ୍କ ସହ ବାହାଘର ହେବାକୁ ନିଷ୍ପତ୍ତି ହୋଇଥିଲା। ମାର ଖୁସି ପାଇଁ ଏହି ପ୍ରସ୍ତାବରେ ହୀରା ରାଜି ହୋଇଯାଇଥିଲେ। ଅଧିକା ପ୍ରବୃତ୍ତି ଖବର, କିଏ ହେବ ପରବର୍ତ୍ତୀ ସିଡିଏସ୍? ଏହି ରେସ୍ରେ ଆଗରେ ରହିଛନ୍ତି ନରୱଣେ। ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ହେବା ପରେ ନୂଆ ସିଡିଏସ୍ କିଏ ହେବ ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିପିନ ରାଉତଙ୍କ ମୃତ୍ୟୁ ପରେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯିଏକି ଦେଶରେ ବରିଷ୍ଠ ସେନା ଅଧିକାରୀ। ତେଣୁ ନରୱଣେ ହୋଇପାରନ୍ତି ନୂଆ ସିଡିଏସ୍। ଯଦି ଏହି ଆକଳନ ସତ ହୁଏ, ତାହେଲେ ସେ ସେନା ଅଧ୍ୟକ୍ଷ ପଦ ଛାଡ଼ିବେ। ଯଦି ନରୱଣେ ନୂଆ ସିଡିଏସ୍ ହୁଅନ୍ତି, ତେବେ ଦେଶର ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ନୂଆ ସେନା ଅଧ୍ୟକ୍ଷ ହେବା ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ଏହି ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆଉ ମିଳିବନି ଟ୍ରେନ୍ ଭଡ଼ାରେ ରିହାତି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ବରିଷ୍ଠ ନାଗରିକଙ୍କୁ ବି ରେଳ ଟିକେଟରେ ମିଳିବନି ରିହାତି। କେବଳ ସିନିୟର ସିଟିଜେନ୍ କାହିଁକି, ଭାରତର ରେଳବାଇ ଏବେ କୌଣସି ଯାତ୍ରୀଙ୍କୁ ଟିକେଟରେ ରିହାତି ଛାଡ଼ କରିବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହି ସୂଚନା ଦେଇଛନ୍ତି। ସଂସଦରେ ଚାଲିଥିବା ଶୀତ ଅଧିବେଶନରେ ଉତ୍ତର ରଖି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୋଭିଡ ମହାମାରୀ ଏବଂ ଲକଡାଉନ ସଟ୍ଡାଉନକୁ ନଜରରେ ରଖି ବୟସ୍କ ବ୍ୟକ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଦିଆଯାଉଥିବା ରିହାତି ଆଉ ଛାଡ଼ କରାଯିବ ନାହିଁ। କରୋନା ମହାମାରୀ ପୂର୍ବରୁ ସିନିୟର ସିଟିଜେନଙ୍କୁ ରେଳବାଇ ଅନେକ ପ୍ରକାର ରିହାତି ପ୍ରଦାନ କରୁଥିଲା। କିନ୍ତୁ ଲକଡାଉନ ଏବଂ ସଟ୍ଡାଉନ ପାଇଁ ରେଳ ଚଳାଚଳ ଦୀର୍ଘ ଦିନ ପାଇଁ ବନ୍ଦ ହୋଇ ରହିଥିଲା। କଟକଣା ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲା ସତ, କିନ୍ତୁ ସମସ୍ତ ଟ୍ରେନ୍କୁ ସ୍ପେଶାଲ ବା ଫେଷ୍ଟିଭାଲ ସ୍ପେଶାଲ ନାଁରେ ଚଳାଗଲା। ଆଉ ଯାତ୍ରୀଙ୍କୁ ଦିଆଯାଉଥିବା ରିହାତିକୁ ପ୍ରତ୍ୟାହାର କରି ନିଆଗଲା। ଅଧିକା ପ୍ରବୃତ୍ତି ଖବର, ବଦଳିଗଲା ସିମ୍ କାର୍ଡ ରଖିବାର ନିୟମ। ଜଣେ ବ୍ୟକ୍ତିଙ୍କ ନାମରେ ଅଧିକ ସିମ୍ ଥିଲେ କରାଯିବ ଅଚଳ। ଆରମ୍ଭ ହେବ ରିଭେରିଫିକେସନ ପ୍ରକ୍ରିୟା। ବିକ୍ରି ହେଉଥିବା ପ୍ରାୟ ସବୁ ପ୍ରକାର ଫୋନ୍ରେ ଡୁଆଲ ସିମ୍ ବ୍ୟବସ୍ଥା ରହିଛି। ତେଣୁ ମୋବାଇଲ ବ୍ୟବହାରକାରୀମାନେ ନିଜ ନାମରେ ଏକାଧିକ ସିମ୍ କାର୍ଡ କିଣୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାମରେ ବହୁ ପରିମାଣର ସିମ୍ କିଣାଯାଇଛି। ଗୋଟିଏ ନାମରେ ଯଦି 9ରୁ ଅଧିକ ସିମ୍ କାର୍ଡ ରହିଥିବ, ତେବେ ସେହି ସିମ୍ଗୁଡ଼ିକୁ ଟେଲିକମ୍ ବିଭାଗ ପୁଣି ଥରେ ଭେରିଫାଏ ବା ଯାଞ୍ଚ କରିବ। 9ଟିରୁ ଯେତିକି ଅଧିକ ସିମ୍ ଜଣେ ବ୍ୟକ୍ତିଙ୍କ ନାମରେ ରହିଥିବ, ସେଗୁଡ଼ିକୁ ଅଚଳ କରିଦିଆଯିବ। ଅବଶ୍ୟ ଏହା ପୂର୍ବରୁ ଗ୍ରାହକଙ୍କୁ ଏକ ବିକଳ୍ପ ପ୍ରଦାନ କରାଯିବ। କେଉଁ ସିମ୍ଗୁଡ଼ିକୁ ସେ ସକ୍ରିୟ ରଖିବାକୁ ଚାହୁଁଛନ୍ତି ତାହା ଜଣାଇ ପାରିବେ। ଜମ୍ମୁ ଓ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଜଣେ ବ୍ୟକ୍ତିଙ୍କ ନାମରେ 6ରୁ ଅଧିକ ସିମ୍ କାର୍ଡ ଥିଲେ ସେଗୁଡ଼ିକୁ ପୁଣି ଭେରିଫାଇ କରାଯିବ। ଟେଲିକମ୍ ବିଭାଗ ଏହାର ଡାଟା ଆନାଲାଇଟିକ୍ସ ଜ୍ଞାନକୌଶଳକୁ ବ୍ୟବହାର କରି ଏକାଧିକ ସିମ୍ ରଖିଥିବା ଗ୍ରାହକଙ୍କୁ ଚିହ୍ନଟ କରିବ। 9ଟିରୁ ଅଧିକ ନମ୍ବର ରଖିଥିବା ଗ୍ରାହକଙ୍କୁ ପୁଣି ଥରେ ସିମ୍ଗୁଡ଼ିକୁ ଭେରିଫାଇ କରିବାକୁ କୁହାଯିବ। ଯେଉଁ ଗ୍ରାହକ ଏହି କାମ କରିବାରେ ବିଫଳ ହେବେ, ତାଙ୍କର ସବୁ ନମ୍ବରକୁ ଅଚଳ କରିଦିଆଯିବ। ଯେଉଁମାନେ ପୁନଃ ଯାଞ୍ଚ ବା ରିଭେରିଫିକେସନ୍ କରିବାକୁ ଚାହିଁବେ, ସେମାନଙ୍କୁ ପସନ୍ଦର 9ଟି ନମ୍ବର ଜଣାଇବାକୁ କୁହାଯିବ। ଭେରିଫିକେସନ୍ ପ୍ରକ୍ରିୟା ଶେଷ ହେବା ପରେ ବଳକା ନମ୍ବରଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଦେଶରେ ଆର୍ଥିକ ଅପରାଧ, ଅବାଞ୍ଛିତ କଲ୍, ସ୍ୱୟଂକ୍ରିୟ କଲ୍ ଓ ଠକେଇ ମାମଲା ବୃଦ୍ଧି ପାଉଥିବାରୁ ମୋବାଇଲ ନମ୍ବରଗୁଡ଼ିକୁ ଭେରିଫାଇ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗୁଗୁଲ ସର୍ଚ୍ଚ 2021 ରିପୋର୍ଟ। ଜାଣନ୍ତୁ ଚଳିତ ବର୍ଷ କ'ଣ ହୋଇଛି ସବୁଠୁ ଅଧିକା ସର୍ଚ୍ଚ। 2021ରେ ଭାରତର ସବୁଠୁ ଅଧିକ ସର୍ଚ୍ଚ ଟ୍ରେଣ୍ଡ ସହିତ ଗୁରୁବାର ଦିନ ଗୁଗୁଲ ଇଣ୍ଡିଆ ତାର ଇୟର ଇନ୍ ସର୍ଚ୍ଚ 2021ର ଫଳାଫଳ ଘୋଷଣା କରିଛି। ଏ ବର୍ଷ ତମାମ ଭାରତୀୟମାନେ ସବୁଠୁ ଅଧିକ ସର୍ଚ୍ଚ କରିଥିବା କ୍ଷେତ୍ରଗୁଡ଼ିକ ମଧ୍ୟରେ ରହିଛି ଖବର, କ୍ରୀଡ଼ା, ମନୋରଞ୍ଜନ ଏବଂ ଆହୁରି ଆହୁରି ଅନେକ କିଛି ବିଷୟ। ପ୍ରତିବର୍ଷ ସାରା ବିଶ୍ୱରେ କରାଯାଇଥିବା ସର୍ଚ୍ଚ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ସେହିପରି କମ୍ପାନୀ ସ୍ତରରେ କରାଯାଇଥିବା ସର୍ଚ୍ଚ ତାଲିକା ମଧ୍ୟ ଅଲଗା ଭାବେ ପ୍ରକାଶ କରିଥାଏ। ଗୁଗୁଲର ପ୍ରକାଶିତ ତଥ୍ୟ ଅନୁସାରେ ଚଳିତ ବର୍ଷ ଭାରତରେ ଇଣ୍ଟରନେଟ୍ରେ ଇଣ୍ଡିଆ ପ୍ରିମିୟର ଲିଗ୍, କୋୱିନ୍ ଓ ଆଇସିସି ଟି20 ବିଶ୍ୱକପ୍ ସବୁଠୁ ଅଧିକ ଟ୍ରେଣ୍ଡ କରିଥିଲା। ଏହା ଭାରତରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, କଲେଜ ବନ୍ଦ କରିବା ଦାବିରେ ଅଭିନବ କାଣ୍ଡ। ପାଣିରେ କୀଟନାଶକ ମିଶାଇ ଦେଲେ ଛାତ୍ର। ପାଣି ପିଇ 19 ଛାତ୍ର ଅସୁସ୍ଥ। କଲେଜ ବନ୍ଦ ପାଇଁ ଜଣେ ଛାତ୍ରଙ୍କ ଜିଦ୍ ଯୋଗୁଁ 19 ଜଣ ଛାତ୍ରଙ୍କ ଜୀବନ ବାଜିରେ ଲାଗିଛି। ବରଗଡ଼ ଜିଲ୍ଲା ଭଟିଲି ବ୍ଲକ କମାଗାଁ ଜୁନିୟର କଲେଜରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଛାତ୍ର ଜଣକ ଏଥିପାଇଁ ପାଣି ବୋତଲରେ କିଛି କୀଟନାଶକ ମିଶାଇଥିଲେ। ଏହାକୁ ପିଇବା ପରେ ଅନ୍ୟ ଛାତ୍ରମାନେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ସୁସ୍ଥ ଥିବାବେଳେ 72 ଘଣ୍ଟା ପରେ ସେମାନଙ୍କୁ ଡାକ୍ତରଖାନାରୁ ଛଡ଼ାଯିବ। ବୁଧବାର ଅପରାହ୍ନରେ ଏହି ଘଟଣା ଘଟିଥିଲା। ଜଣେ ଛାତ୍ର ହଷ୍ଟେଲରେ ପାଣି ବୋତଲରେ କୀଟନାଶକ ଭଳି ଦ୍ରବ୍ୟ ମିଶାଇ ଅନ୍ୟ ଛାତ୍ରଙ୍କୁ ପିଇବାକୁ ଦେଇଥିଲେ। 19 ଜଣ ଛାତ୍ର ଏହା ପିଇଥିଲେ। ପ୍ରଥମେ 2 ଜଣ ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର। ସେ ପ୍ରାୟ 150ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହଲି ରାଜା, ଚୋରି ଚୋରି ମନ ଚୋରି, ବାଜି, ଧଉଳି ଏକ୍ସପ୍ରେସ୍ ଅନ୍ୟତମ। ଅଭିନୟ ପାଇଁ ଏକାଧିକ ପୁରସ୍କାର ପାଇଛନ୍ତି ସେ। 1999ରେ ବିଧାତା ଓ 2005ରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ମିଳିଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବନ୍ଦ ହେବ କି ସ୍କୁଲ କଲେଜ? କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ? ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପଦକ୍ଷେପ ନେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ କରିଛି। ମାତ୍ର ସ୍କୁଲ ଖୋଲିବାର କିଛି ଦିନ ପରେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲରେ ସଂକ୍ରମଣ ବୃଦ୍ଧି ପାଇବା ହେତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କେତେକ ସ୍କୁଲରେ ସଂକ୍ରମଣ ଥିବା ନଜରକୁ ଆସିଛି। ଥଣ୍ଡା, ଜ୍ୱର ବା ସାମାନ୍ୟ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରାଯାଉଛି। ବିଭାଗ ପକ୍ଷରୁ କରାଯାଉଥିବା ଏସ୍ଓପି, ଯାହାକି ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେହିପରି ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ନେଇ ଯେଉଁ ଖବର ଆସିଛି, ସେଥିରେ କୌଣସି ସତ୍ୟତା ନାହିଁ। ହଜାରରୁ ଅଧିକ ମାଇଗ୍ରେସନ ହଷ୍ଟେଲ ବନ୍ଦ ହୋଇଥିବା ଯୋଗୁଁ ପ୍ରାୟ 8000 ଛାତ୍ରଛାତ୍ରୀ ସ୍କୁଲ ଆସିପାରିନାହାନ୍ତି। ସ୍କୁଲ ଆସିବାକୁ ନେଇ ଅଭିଭାବକଙ୍କ ସହମତି ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି? ସ୍କୁଲ ବନ୍ଦ ହେବା ଆବଶ୍ୟକ କି? କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଚୋର ଚୋର କହି ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଲେ। ପାକିସ୍ତାନରେ ମହିଳାଙ୍କର ଅବସ୍ଥା କ'ଣ, ଏହା କାହାଠାରୁ ଲୁଚି ରହିନାହିଁ। ଏଠାରେ ମହିଳାଙ୍କୁ କେବଳ ରୋଷେଇ ଘର ଏବଂ ବାସନ ଧୋଇବା ପାଇଁ ରଖାଯାଏ। ଯେତେବେଳେ କି ପାକିସ୍ତାନର କୌଣସି ମହିଳା ରାଜନୈତିକ କିମ୍ବା ଅନ୍ୟ କୌଣସି ଦିଗରେ ଆଗକୁ ବଢ଼ିବାକୁ ଚେଷ୍ଟା କରେ, ସେତେବେଳେ ସେହି ମହିଳାଙ୍କ ଉପରେ ଘାତକ ଆକ୍ରମଣ ହେବାର ଖବର ମଧ୍ୟ ସାମ୍ନାକୁ ଆସିଥାଏ। ନିକଟରେ ପାକିସ୍ତାନରୁ ଏଭଳି ଏକ ଲଜ୍ଜାଜନକ ଭିଡ଼ିଓ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହାକୁ ଦେଖି ସାରା ବିଶ୍ୱରେ ପାକିସ୍ତାନକୁ ନିନ୍ଦା କରିବାରେ ଲାଗିଛି।
ପାକିସ୍ତାନରେ ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଥିବାର ଖବର ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ମହିଳାଙ୍କୁ ଚୋର ଚୋର କହି ବିଚ୍ ରାସ୍ତାରେ ନଗ୍ନ ଅବସ୍ଥାରେ ବୋଲାଯାଉଥିବାର ଦେଖିବାକୁ ମିଳିଛି, ଯାହାକି ବେଶୀ ନିନ୍ଦନୀୟ ଅଟେ। ତେବେ ଏହି ଭିଡ଼ିଓଟି ଦେଖିବା ଯୋଗ୍ୟ ନୁହେଁ। ପରବର୍ତ୍ତୀ ଖବର, କେନ୍ଦ୍ର ବିରୋଧରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। କେନ୍ଦ୍ର ସରକାରଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ହଲ୍ଲା ବୋଲ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ପ୍ରତିବାଦ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦୀର୍ଘ ବର୍ଷ ଧରି ମା ଓ ଶିଶୁମାନଙ୍କର ସେବା କରୁଛନ୍ତି। ପୂର୍ବରୁ ଏଥିପାଇଁ 90-10 ଅନୁପାତରେ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରୁଥିଲେ। ମାତ୍ର କେନ୍ଦ୍ରରେ ବିଜେପି ସରକାର ଆସିଲା ପରଠୁ ଅନୁଦାନ କମି 60-40ରେ ପହଞ୍ଚିଛି। କ୍ରମାଗତ ଭାବେ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟୟ ବରାଦ ମଧ୍ୟ କମିବାରେ ଲାଗିଛି। ଅନ୍ୟପଟେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ପାରିଶ୍ରମିକକୁ 3000 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବାବଦରେ ବର୍ଷକୁ 4500 କୋଟି ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କୁ କର୍ମଚାରୀର ମାନ୍ୟତା ନ ଦେଇ ସ୍ୱେଚ୍ଛାସେବୀ ହିସାବରେ ରଖିଛନ୍ତି। କରୋନା ସମୟରେ ମଧ୍ୟ କେନ୍ଦ୍ର ସରକାର ସେମାନଙ୍କୁ କୌଣସି ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଘୋଷଣା କରି ସହାୟତା ପ୍ରଦାନ କରିଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ଏହା ସହ ପେନ୍ସନ୍ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସିଡିଏସ୍ ବିପିନଙ୍କ ମୃତ୍ୟୁକୁ ନେଇ ଘନେଇଲା ରହସ୍ୟ। ଶତ୍ରୁ ରାଷ୍ଟ୍ରର ନିଦ ହଜାଇ ଦେଇଥିବା ଏହି ବୀରପୁତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇନାହିଁ ତ? ତାମିଲନାଡୁର କୁନ୍ନର ହେଲିକପ୍ଟର କ୍ରାସ୍ରେ Chief of Defence Staff CDS Bipin ରାଉତଙ୍କ ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ଭାରତ। କେମିତି ଭୁଲିବ, ସେ ଜଣେ ସାଧାରଣ ଲୋକ ନଥିଲେ। ଦେଶର କୋଟି କୋଟି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁରକ୍ଷା ତାଙ୍କ ଉପରେ ନ୍ୟସ୍ତ ଥିଲା। ଡୋକଲାମ ସର୍ଜିକାଲ ଷ୍ଟ୍ରାଇକ୍ ପରି ବଳିଷ୍ଠ ପଦକ୍ଷେପ ନେଇ ସେ ଚୀନ ଓ ପାକିସ୍ତାନ ପରି ଶତ୍ରୁ ରାଷ୍ଟ୍ରର ନିଦ ହଜାଇ ଦେଇଥିଲେ। ଫଳରେ ସେ ଏକାଧିକ ଶତ୍ରୁ ଦେଶ ପାଇଁ ଜଣେ ଶକ୍ତିଶାଳୀ ଶତ୍ରୁ ଭାବେ ଉଭା ହୋଇଥିଲେ। ସେ ଦେଶର ତିନି ସେନାର ସୂତ୍ରଧର ଥିଲେ। ଆତଙ୍କବାଦୀ ବିରୋଧରେ ଅପରେସନ ଅଲ୍ ଆଉଟ୍ ସେ ଆରମ୍ଭ କରିବା ସହ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ। ତେଣୁ ତାଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ କଦାପି ହୋଇନପାରେ ବୋଲି ସନ୍ଦେହ କରାଯାଉଛି। ହୁଏତ ଏହି ଆକଳନ ଭୁଲ ହୋଇଥାଇପାରେ, ମାତ୍ର ଷଡ଼ଯନ୍ତ୍ରକୁ ମଧ୍ୟ 100% ଏଡ଼ାଇ ଦେଇହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଶନିବାରରୁ ପୁଣି ବର୍ଷା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ମଧ୍ୟରେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶନିବାର ସକାଳ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହ ଶୀତ ବଢ଼ିବ। ଏବେ ରାଜ୍ୟରେ ବର୍ଷା ଜାରି ରହିଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ଫଳରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ହେବା ସହ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ ଆଲର୍ଟ। ଆସନ୍ତାକାଲି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଏସ୍ବିଆଇ ୟୁଜରଙ୍କ ପାଇଁ ସତର୍କ ସୂଚନା। ଆପଣ ଯଦି ଏସ୍ବିଆଇର ଗ୍ରାହକ ଅଟନ୍ତି, ତେବେ ଆସନ୍ତାକାଲି କରିବାକୁ ଥିବା ଆଜି ହିଁ କରିନିଅନ୍ତୁ। State bank of India SBI ୟୁଜର୍ସଙ୍କ ପାଇଁ ଆସନ୍ତାକାଲି ବନ୍ଦ ରହିବ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା। ଆସନ୍ତାକାଲି ଏସ୍ବିଆଇ ଗ୍ରାହକ କୌଣସି ଇଣ୍ଟରନେଟ୍ ସେବା ଯଥା YONO, YONO light, UPI payment କରିପାରିବେ ନାହିଁ। ନିଜ ୟୁଜର୍ସଙ୍କ ପାଇଁ ଏସ୍ବିଆଇ ଜରୁରୀ ସୂଚନା ଦେଇଛି। ଏହାଛଡ଼ା ଆସନ୍ତାକାଲି ଦ୍ୱିତୀୟ ଶନିବାର ଏବଂ ତା ପରଦିନ ରବିବାର ରହିଥିବାରୁ କୌଣସି ବ୍ୟାଙ୍କିଂ କାମ କରିହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପୁଣି ବ୍ୟାପିଲା ବାର୍ଡ ଫ୍ଲୁ। କୁକୁଡ଼ା ମରା ଅଭିଯାନ ଆରମ୍ଭ। ପୁଣି ଥରେ କେରଳରେ ବ୍ୟାପିଛି ବାର୍ଡ ଫ୍ଲୁ। ରାଜ୍ୟର ଆଲାପୁଝା ଜିଲ୍ଲାର କୁଟ୍ଟାନାଦ ଅଞ୍ଚଳରେ ବାର୍ଡ ଫ୍ଲୁ କେସ୍ ଚିହ୍ନଟ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ଫ୍ଲୁ ଚିହ୍ନିଟ ହୋଇଥିବା ଆଖପାଖ ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଏଥିସହ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଶତାଧିକ କୁକୁଡ଼ା ଓ ବତକଙ୍କୁ ମାରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଥକ୍କାଜୟ ପଞ୍ଚାୟତରେ ପ୍ରଥମେ ଶତାଧିକ ବତକ ରହସ୍ୟଜନକ ଭାବେ ପ୍ରାଣ ହରାଇଥିବା ଖବର ମିଳିଥିଲା। ଏହାପରେ ପ୍ରଶାସନ ପକ୍ଷରୁ କିଛି ନମୁନା ସଂଗ୍ରହ କରାଯାଇଥିଲା। ନମୁନାଗୁଡ଼ିକର ପରୀକ୍ଷଣ ପାଇଁ ଭୋପାଳରେ ଥିବା ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା। ପରୀକ୍ଷା ବେଳେ ବତକ ଓ କୁକୁଡ଼ାମାନେ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ସ୍ୱତନ୍ତ୍ର ରାପିଡ୍ ଆକ୍ସନ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ଯାଇ ସେଠାରେ ଥିବା କୁକୁଡ଼ା ଓ ବତକକୁ ମାରିବେ। ଏଥିସହ ସଂକ୍ରମଣ ଯେମିତି ନ ବ୍ୟାପେ, ତାର ବ୍ୟବସ୍ଥା ମଧ୍ୟ କରିବେ।
କେସ୍ ଚିହ୍ନଟ ହୋଇଥିବା 1 କିଲୋମିଟର ଅଞ୍ଚଳ ମଧ୍ୟରେ ଏହି କୁକୁଡ଼ା ମରା ଅଭିଯାନ ଚାଲିବ। ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରାଯିବ ବୋଲି ସରକାର କହିଛନ୍ତି। ପୂର୍ବରୁ ଚଳିତ ବର୍ଷ ମଧ୍ୟ ଭାଗରେ କେରଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ଏହାକୁ ନେଇ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ବାର୍ଡ ଫ୍ଲୁ କେରଳରେ ଚିହ୍ନଟ ହୋଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ। ଅନ୍ୟପଟେ ପୁଣି ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଗୁଜୁରାଟରୁ ଚିହ୍ନଟ। ଦେଶରେ 25କୁ ଛୁଇଁଲା ସଂଖ୍ୟା। ଶୁକ୍ରବାର ଦିନ ଗୁଜୁରାଟ ଜାମନଗରରେ ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ କୋଭିଡ ପଜିଟିଭ ରୋଗୀଙ୍କ ଆଉ ଦୁଇଟି ମାମଲା ଚିହ୍ନଟ ହୋଇଛି। ଡିସେମ୍ବର ୪ ତାରିଖରେ ଗୁଜୁରାଟରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ଓମିକ୍ରନ୍ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।